ମାଳିକାର ବଡ଼ ଭବିଷ୍ୟତବାଣୀ। ସମୁଦ୍ର ଗର୍ଭରେ ଏହି ଦିନ ସୁଦ୍ଧା ଲୀନ ହୋଇଯିବେ ଉପକୂଳ ଓଡ଼ିଶାର ସବୁଗାଁ ଏବଂ ସହର। ଆପଣଙ୍କ ଜିଲ୍ଲା ଏଥିରେ ନାହିଁତ? ଆସନ୍ତୁ ଜାଣିବା କ'ଣ କହୁଛି ମାଳିକା ଏବଂ ଘଟଣାର ସତ୍ୟସତା କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏହି ଦିନରେ ଯେଉଁପରି ଭାବରେ ସମୁଦ୍ରର ଜଳସ୍ତର ବଢ଼ି ବଢ଼ି ଚାଲିଛି, ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିପାରୁଥିବେ। ସେମିତିରେ ଏହି ଦିନରେ ଆନ୍ତର୍ଜାତିକ ପତ୍ରିକା ଏବଂ ବିଭିନ୍ନ କମ୍ୟୁନିକେସନର ରିପୋର୍ଟ ଅନୁସାରେ ବର୍ତ୍ତମାନ ସମୟରେ ସମୁଦ୍ରରେ ଯେଉଁପରି ଭାବେ ଜଳସ୍ତର ବଢ଼ିବାରେ ଲାଗିଛି, ତାହା ଆଗାମୀ ସମୟରେ ସମଗ୍ର ବିଶ୍ୱରେ ହଇଚଇ ମଚାଇଦେବ। ଆଗାମୀ ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ସବୁ ସହରମାନ ବୁଡ଼ିଯିବ। ସେହିପରି ଭାବରେ ଆମ ଓଡ଼ିଶାର ପୁରୀ ଏବଂ ଗୋପାଳପୁର ବି କିଛି ବର୍ଷ ମଧ୍ୟରେ ପାଣିର ଗର୍ଭ ମଧ୍ୟରେ ରହିବା ସୁନିଶ୍ଚିତ ଦେଖିବା ପାଇଁ ମିଳୁଛି। ଯେଉଁ ମାଳିକାରେ କୁହାଯାଇଛି କି ଦିନେ ନା ଦିନେ ପୁରୀ ବଡ଼ ଦେଉଳର 22 ପାହାଚରେ ମୀନ ଖେଳିବ, ସେହି ଘଟଣା ଆଗାମୀ ଦିନମାନଙ୍କରେ ସତ୍ୟ ବି ହୋଇଯାଇପାରେ। ଏହାର କୌଣସି ଭାବରେ ଅସତ୍ୟ ରହିବ ନାହିଁ। ଏହି ଦିନରେ ଆନ୍ତର୍ଜାତିକ ପତ୍ରିକାରେ ଏହି ରିପୋର୍ଟ ଲୋକମାନଙ୍କୁ ଚିନ୍ତା କରିବାର ଗୋଟିଏ ଅନ୍ୟ ମୌକା ଦେଇଥିବାର ଦେଖିବାକୁ ମିଳୁଛି। ଏହି ରିପୋର୍ଟରେ କୁହାଯାଇଛି, 2050 ସୁଦ୍ଧା ପୃଥିବୀର ଅଧିକାଂଶ ଉପକୂଳବର୍ତ୍ତୀ ଅଞ୍ଚଳମାନ ସମୁଦ୍ରରେ ଲିପ୍ତ ହେବା ପାଇଁ ଯାଉଛି। ସେହି ଦିନରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ଯାହା ବି ଲେଖାହେଇଛି, ତାହା ଆଗାମୀ ଦିନରେ ସତ୍ୟ ହେବାକୁ ଯାଉଛି। ଯେଉଁପରି ଭାବରେ ବାୟୁମଣ୍ଡଳ ବର୍ତ୍ତମାନ ସମୟରେ ଗରମ ହୋଇଚାଲିଛି, ହିମାଳୟଠାରୁ ଆରମ୍ଭ କରି ଆଣ୍ଟାର୍କଟିକା ପର୍ଯ୍ୟନ୍ତ ରହିଥିବା ବରଫମାନ ତରଳିବା ପାଇଁ ଯାଉଛି, ଯାହାଦ୍ୱାରା ସମୁଦ୍ରର ଜଳସ୍ତର ବହୁ ପରିମାଣରେ ବଢ଼ିବାରେ ଲାଗିଛି। ଖାସ୍ କରି ଆମ ଓଡ଼ିଶାର ଗୋପାଳପୁର ଏବଂ ପୁରୀର ଉପକୂଳ ପରି ଭାବେ କୂଳ ଲଙ୍ଘିବାରେ ଲାଗିଛି। ସେହି ସବୁକୁ ଦେଖିବା ପରେ 2050 ହିଁ କାହିଁକି, ବରଂ ଆଗାମୀ 10 ବର୍ଷ ମଧ୍ୟରେ ଗୋପାଳପୁର ଏବଂ ପୁରୀର ଗୋଟିଏ ବଡ଼ ଅଂଶ ସମୁଦ୍ର ମଧ୍ୟରେ ଥିବ, ଏହାର କୌଣସି ବି ଶଙ୍କା ନାହିଁ। ତେବେ ଏହିଭଳି ଭାବରେ କିଛି ମାଳିକାରେ ବର୍ଣ୍ଣିତ ହୋଇଛି ବା ମାଳିକା ଏହା ଆଶଙ୍କା ମଧ୍ୟ କରୁଛି ଯେ ସମୁଦ୍ର ଗର୍ଭରେ ଲୀନ ହୋଇଯିବେ ଉପକୂଳର ସବୁଗାଁ। ତେବେ ଆପଣ ହିଁ କୁହନ୍ତୁ, ଆପଣଙ୍କର ମତାମତ ମାଳିକା ବିଚାରକୁ ନେଇ କ'ଣ ରହିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଆଉ ଏକ ନୂଆ ଅଧ୍ୟାୟ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।